ଗିରଫ ହେଲା ହନିଟ୍ରାପ୍ର ମୁଖ୍ୟ କାର୍ପଟଦାର। ଦିଲ୍ଲୀରୁ ବନ୍ଧା ହେଲା ନାଇଜେରିଆ ଠକ। କଷ୍ଟମ ଅଫିସର କହି ଚୂନ ଲଗାଉଥିଲା ନାଗାଲାଣ୍ଡ ମହିଳା। ଫେସବୁକ୍ରେ ଚାଟ୍ କରି ହନିଟ୍ରାପ୍ ମାଧ୍ୟମରେ 30 ଲକ୍ଷ ଠକେଇ ମାମଲାରେ ପୁଣି ଦୁଇ ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ସାଇବର ପୋଲିସ। ଏୟାରପୋର୍ଟର କଷ୍ଟମ ଅଫିସର ପରିଚୟ ଦେଉଥିବା ନାଗାଲାଣ୍ଡର ମହିଳା ଟି ସୁଚିମ୍ ଟଖିରଙ୍କ ସହିତ ଘଟଣାର ମୁଖ୍ୟ କାର୍ପଟଦାର ନାଇଜେରିଆ ନାଗରିକ ନାମାନି ଏମାନୁଏଲକୁ ଦିଲ୍ଲୀରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ i20 car, ଦୁଇଟି ଲ୍ୟାପଟପ୍, ଦୁଇଟି ସୁନାହାର, ଗୋଟିଏ ମୁଦି, ପାସପୋର୍ଟ, ବ୍ୟାଙ୍କ ପାସବୁକ୍, ଆଠଟି ମୋବାଇଲ ଜବତ କରାଯାଇଛି। ଲ୍ୟାପଟପ୍ ଏବଂ ମୋବାଇଲର ଆଇପିକୁ ଟ୍ରାକ୍ କରି ସେମାନଙ୍କୁ ଗିରଫ କରିଛି ଚାରିଜଣିଆ ଟିମ୍। ଉଭୟଙ୍କ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 11 ତାରିଖରେ ଜଣେ ନାଇଜେରିଆ ନାଗରିକଙ୍କୁ ଗିରଫ କରାଯିବା ସହିତ ବ୍ୟାଙ୍କ ଆକାଉଣ୍ଟରେ ଥିବା 6 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଥିଲା ପୋଲିସ।
ସେମାନଙ୍କଠାରୁ ଦୁଇ ଗୋଟି ଲାପଟପ୍, ଗୋଟେ Hyundai 120 car, i20 car, one dongle, two numbers of passports having invalid visa, one SBI passbook in the name of Suchim Thakir, two numbers of gold chain, one number finger ring and seven numbers of mobile phone. ୟା ପୂର୍ବରୁ ସାମସନ୍ ଏକା ବୋଲି ସାମସନ୍ ଏମେକା ଏଲିକା ନାମକ ବ୍ୟକ୍ତି ଗିରଫ ହୋଇ ଜେଲରେ ଅଛନ୍ତି।
ଜନସାଧାରଣମାନଙ୍କୁ ଜଣାଇ ଦେବାକୁ ଚାହେଁ ତ ଆଜିକାଲି ଯେଉଁ ସାଇବର କ୍ରାଇମ୍ ବହୁତ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଯେଉଁ ଆପଣ ଫୋନ୍ ମାଧ୍ୟମରେ କିମ୍ବା ଫେସବୁକ୍ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ଯେତିକି ବା ଚାଟ୍ କରୁଛନ୍ତି କିମ୍ବା ଡିଟେଲ୍ ଦେଉଛନ୍ତି, ସେସବୁ କିଛି ଦିଅନ୍ତୁ ନାହିଁ। ଏସବୁ ପ୍ରାୟତଃ 100% ପ୍ରାୟ ସବୁ ଫେକ୍ ରହୁଛି, ଫ୍ରଡ଼୍ ସବୁ ରହୁଛନ୍ତି।
ହନିଟ୍ରାପ୍ରେ ଫସାଇବାକୁ ପ୍ରଥମେ ଲୁଟେରାମାନେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଇ ଆକାଉଣ୍ଟ ଖୋଲନ୍ତି। ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ବଢ଼ାନ୍ତି ବନ୍ଧୁତା। ବିଦେଶରେ ଥିବା କହି ବନ୍ଧୁତା ପରେ ଯୋଡ଼ନ୍ତି ପ୍ରେମ ସମ୍ପର୍କ। ଚାଟିଂ ସମୟରେ ସମସ୍ତ ଡାଟା ସଂଗ୍ରହ କରିବାରେ ସଫଳ ହୁଅନ୍ତି। ନଗ୍ନ ଚାଟିଂ ମଧ୍ୟ ଚାଲେ। ପରିବାର ସଦସ୍ୟଙ୍କ ଜନ୍ମ ତାରିଖ ନେଇ ଉପହାର ପଠାଇବା ସହିତ ବିଶ୍ୱାସ ଜନ୍ମିବାକୁ ରସିଦ ମଧ୍ୟ ପଠାନ୍ତି। ତାପରେ ଆରମ୍ଭ ହୁଏ ଅସଲ ଠକେଇ। ଏଭଳି ଭାବରେ ବାଲେଶ୍ୱର ସରକାରୀ ବାବୁଙ୍କ ନିକଟରୁ 5 ଥରରେ 30 ଲକ୍ଷ ଟଙ୍କା ଲୁଟିଥିଲେ ଠକ।
ପ୍ରେମ ଜାଲରେ ଫସନ୍ତି ଫଟୋ ପଠେଇକି, ସୁନ୍ଦରୀ ଯୁବତୀର ଫଟୋ ଦେଇକି। ସେଠି ମେ ବି ସେପଟେ ଗୋଟେ ମେଲ୍ ପର୍ସନ୍ ବି ବସିକି ବି ସେ ସୁନ୍ଦର ଫଟୋ ପଠେଇକି ବି ଆପଣଙ୍କୁ ହନି ଟ୍ରାପ୍ କରିପାରିବେ। ଏ ଫୋନ୍ରେ କଥା ହେଉନାହାନ୍ତି ପ୍ରାୟତଃ ଆମର ଇଏ ଫୋନ୍ରେ କେବେ କଥା ଲାଗିନାହାନ୍ତି ଆମ କେସ୍ରେ।
ସେମାନେ ସୁନ୍ଦର ଝିଅଙ୍କର ଫଟୋ ରଖିକି, ଡିପି ରଖିକି ଚାଟ୍ କରିବେ, ଦେଖିଲା ବେଳକୁ ସେମାନେ ଫ୍ରଡ଼୍ ବାହାରିବେ। କିମ୍ବା କେଉଁ ପଲିଟିସିଆନଙ୍କର, କେଉଁ ସେଲିବ୍ରିଟିଙ୍କ ଫଟୋ ରଖିବେ, ସେ ଚାଟ୍ କରିବେ, ପଇସା ପତ୍ର ମାଗିବେ। ଏଇ ସବୁ ହେଲା ନାଇଜେରିଆନ ମାନଙ୍କ ଫ୍ରଡ଼୍। କେହି ଅଚିହ୍ନା ଲୋକ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ଆଉ ପ୍ରୋଫାଇଲରେ ସୁନ୍ଦର ଝିଅଙ୍କ ଫଟୋ ଥିବ ଦେଖିବେ, ତାହେଲେ ଆକ୍ସେପ୍ଟ କରିବେନି। ଏଥିରେ ନ କଲେ ଭଲ।
ବାରମ୍ବାର ସଚେତନତା ସତ୍ତ୍ୱେ ସୁନ୍ଦରୀ ଲଳନାଙ୍କ ମାୟାଜାଲରେ ଫସୁଛନ୍ତି ଲୋକେ। ତେଣୁ ଏଥିପାଇଁ ଅଧିକ ସତର୍କ ରହିବାକୁ ପୋଲିସ ଅପିଲ କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।